ଆଜି ହେଉଛି ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସ୍ଥିତ କୁରୁଡ଼ାଠାରେ ଥିବା ଭିନୋଦୟା ଟେଲିଲାଇକ୍ସ ଲିମିଟେଡ୍ଠାରେ ଛୁଟି ଦିନରେ ମଧ୍ୟ ଶ୍ରମିକମାନଙ୍କୁ କାମରେ ଲଗାଉଛନ୍ତି। ଏହା ପଚାରିବାରୁ ସେମାନେ ନାନା କଥା କହି ଗାଳି ଦେଉଛନ୍ତି। ଏ ବାବଦରେ ଗୁପ୍ତା ବାବୁକୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କିଛି ଉତ୍ତର ଦେଇନାହାନ୍ତି। ଏମାନେ ମନଇଚ୍ଛା ଛୁଟି ଦିନରେ ଶ୍ରମିକମାନଙ୍କୁ କାମ କରୁଥିବାରୁ ଦେଖିବାକୁ ମିଳିଥିଲା।
ଚାଲିଛି ପୁରା। ଆପଣ ଫଟୋ ସହ ଅଛି, ଫଟୋ ସହ ପୁରା ଅଛି। ଆପଣ ଫଟୋ ସହ ପୁରା ଅଛି, ଫଟୋ ସହ ଅଛି। ଆପଣ ମୋବାଇଲ ଧରି ପାରିବେନି। ଏ ମୋବାଇଲଟା ଧରିବା ପାଇଁ ଆପଣ ଅଧିକାର ମୁଁ ଦେଇନି, ବୁଝିଲେ? କିଛି ପିକନିକ ଫିକନିକ ନୁହେଁ, ବୁଝିଲେ?
ହାଇଡ୍ରାର ମାଲିକ ଆଜି କାହିଁକି ଆସିଛନ୍ତି?
ଆଜି ନୁହେଁ।
ଏମାନେ ତ ଏଠି ପିକନିକ କରୁଛନ୍ତି।
ପିକନିକ କ'ଣ? ପିକନିକ କିଛି ପିକନିକ ନାହିଁ। ଆପଣ ଆଜ୍ଞା?
ତମେ ମଦ ପିଇକି ଏଠି କାହିଁକି କଥା କହୁଛ? ଏଠି ମଦ ପିଇକି କାହିଁକି କଥା
ମଦ ମଦ ଆଜ୍ଞା, ମଦ ମୁଁ ପିଏନି। ମଦ ପିଏନି। ଆଲକୋହଲ ବର୍ତ୍ତମାନ ଟେଷ୍ଟ ହବ ବର୍ତ୍ତମାନ। ଶୁଣନ୍ତୁ, ଚାଲନ୍ତୁ, ଆଲକୋହଲ ଟେଷ୍ଟ ହବ। ହଁ, ଡାକନ୍ତୁ।
ଇଏ କର।
ହଁ, ଡାକନ୍ତୁ। ଆଲକୋହଲ ଟେଷ୍ଟ ହବ ବର୍ତ୍ତମାନ। ହଁ, ଠିକ ଅଛି, ଆପଣ ଡାକନ୍ତୁ, ମୁଁ ବି ଡାକୁଛି। ଛାଡ଼ନ୍ତୁ ଆପଣ। ମୁଁ ମଦ ପିଇଛି ହୁଏତ, ଆପଣ ମଦ ପିଇପାରନ୍ତି, ସେଇଥିପାଇଁ ପିଲାମାନେ ଖଟଉଛନ୍ତି ଆଜିକା ଦିନରେ। ହେଲା, ବହୁତ କଥା କହୁଛନ୍ତି ଆପଣ। ଆଁ? ମଦ ମୁଁ ପିଇଛି? ହଁ, ମଦ ମୁଁ ପିଇଛି? इसमें ଘୁଷେ ନାହିଁ। ମୁଁ ମଦ ପିଇଛି? ଆପଣ କହିଲେ କ'ଣ କହିଲେ?
ପିକନିକ କରୁଛନ୍ତି।
ଆପଣ କ'ଣ କହିଲେ? ପିଲାମାନେ ପିକନିକ କରୁଛନ୍ତି, ଆଜିକା ଦିନରେ ପିକନିକ କରୁଛନ୍ତି?
ଆଉ?
ହଁ, ଆଉ ମାନେ ଆପଣ ଭାବୁଛନ୍ତି କି ଆପଣ ଏକ ଚାଲାକ ବୋଲି? ସେଇଥିପାଇଁ ପିଲାମାନେ ଖଟେଇ ଖଟେଇ ବୋଧେ ଦିନ ଦେଉଛନ୍ତି।
ଚାଲ ଚାଲ ଚାଲ।
ମୁଁ ମଦ ପିଇକି ଆସିଛି ପରା। ହଁ, ଠିକ୍ ଅଛି, ମୋ ପ୍ରମାଣଟା ବର୍ତ୍ତମାନ ମଦ ପିଇକି ମୁଁ ଆସିଛି। ପ୍ରତାପ ସାର୍ କହିଲେ ବର୍ତ୍ତମାନ ମୁଁ ମଦ ପିଇକି ଆସିଛି। ହଉ।
କଣ କରୁଥିଲେ? ଏଠି କୋଳି ଖାଉଥିଲେ କି ନାହିଁ? ତାହେଲେ?